ଜରାମରଣମୋକ୍ଷାୟ ମାମାଶ୍ରିତ୍ୟ ୟତନ୍ତି ୟେ ତେ ବ୍ରହ୍ମ ତଦ୍ବିଦୁଃ କୃତ୍ସ୍ନଂ ଅଧ୍ୟାତ୍ମଂ କର୍ମ ଚାଖିଲମ୍। ଯେଉଁମାନେ ଜରା ମରଣରୁ ମୋକ୍ଷ ପାଇବା ପାଇଁ ଓ ମୋତେ ଆଶ୍ରା କରିବାରେ ଯତ୍ନଶୀଳ ହୁଅନ୍ତି, ସେମାନେ ବ୍ରହ୍ମକୁ ଅନୁଭବ କରି ସମସ୍ତ ଆଧ୍ୟାତ୍ମ କର୍ମକୁ ଜାଣିଯାଆନ୍ତି। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଆପଣ ଆମର ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଆଜି ଜାନୁଆରୀ 22 ତାରିଖ, ରବିବାର, ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ସୌରମାସ ମକର 9 ଦିନ, ଉତ୍ତରାଷାଢ଼ା ନକ୍ଷତ୍ର, ପ୍ରାତଃ 6ଟା 29 ପରେ ଶ୍ରବଣା ନକ୍ଷତ୍ର। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ଆଜି ମେଷ ରାଶିର ଘାତବାର। ସିଂହ ରାଶି ପୁରୁଷଙ୍କର ଘାତ ଚନ୍ଦ୍ର। ଆଜି ପ୍ରତିପଦାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ପାଣି କଖାରୁ ଖାଇବା ମନା। ଆଜିର ରାହୁକାଳ ସମୟ ଦିବା 4ଟା 9 ମିନିଟରୁ ସନ୍ଧ୍ୟା 5ଟା 32 ମିନିଟ୍। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 25 ମିନିଟ୍ 19 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 30 ମିନିଟ୍ 15 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଦିନଟି ଆପଣଙ୍କ ଲାଗି ଭଲ ରହିବ। ଅଫିସରେ କୌଣସି ଭଲ ଖବର ମିଳିବ। ଆଗକୁ ବଢ଼ିବା ଲାଗି ନୂଆ ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟୀଙ୍କୁ ଅଚାନକ ଧନ ଲାଭ ହେବ। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ମନୋଯୋଗ ଦେବେ। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ମହତ୍ତ୍ୱପୂର୍ଣ୍ଣ ମାମଲାରେ ମିତ୍ରଙ୍କ ସହିତ କଥାବାର୍ତ୍ତା କରିବେ। ନିଜ କାମରେ ମନୋଯୋଗ ଦିଅନ୍ତୁ। ଧନୀ ବ୍ୟକ୍ତିଙ୍କ ସାହାଯ୍ୟ ପାଇବେ। କୃତିକା ନକ୍ଷତ୍ର, ମେଷ ରାଶି। ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ପ୍ରେରଣା ପାଇବେ। ଶତ୍ରୁଙ୍କୁ ଜୟ କରିବେ। ଛାତ୍ରଛାତ୍ରୀଙ୍କୁ ପଢ଼ା କ୍ଷେତ୍ରରେ ଲାଭ ମିଳିବାର ଯୋଗ ରହିଛି। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। କୃତିକା ନକ୍ଷତ୍ର, ବୃଷ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ରଚନାତ୍ମକ କାମରେ ଆପଣଙ୍କର ନାମ ରହିବ। ଭବିଷ୍ୟତକୁ ସୁଧାରିବା ଲାଗି ନୂଆ ପଦକ୍ଷେପ ନେବେ। ବେପାରୀ ବର୍ଗଙ୍କୁ ଆଜି ପ୍ରଚୁର ଧନ ଲାଭ ହେବ। ବ୍ୟବସାୟରେ ରୋହିଣୀ ନକ୍ଷତ୍ର, ବୃଷ ରାଶି। ବ୍ୟବସାୟରେ ଅଂଶୀଦାରୀଙ୍କ ସହିତ ଜରୁରୀ ଆଲୋଚନା କରିବେ। ସନ୍ତୋଷଜନକ ପରିଣାମ ପାଇବେ। ଅଫିସରେ ସହଯୋଗୀଙ୍କ ସହିତ ଭଲ ଭାବେ ପରିଚିତ ହେବେ। ମୃଗଶିରା ନକ୍ଷତ୍ର, ବୃଷ ରାଶି। ଆଧ୍ୟାତ୍ମିକ ଭାବନାରେ ସମୟ କଟିବ। ବ୍ୟବସାୟ କାମରେ ଦୂରସ୍ଥାନକୁ ଯିବେ। ଦାମ୍ପତ୍ୟ ସମ୍ବନ୍ଧରେ ସୁଖ ଭରି ରହିବ। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ଆଜି ଅଯଥା ଖର୍ଚ୍ଚ ହେଇପାରେ। ଓಂ ଉଶନସୟ ବିଧିମହି ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ପୂଜା ପାଠରେ ସମୟ ବିତିବ। ବହୁ ଦିନର ଚିନ୍ତା ଦୂର ହେବ। ଚାକିରିଆଙ୍କୁ ଅଫିସରେ ଭଲ ଖବର ମିଳିପାରେ। ବ୍ୟବସାୟରେ ନୂଆ ପ୍ରସ୍ତାବ ଓ କାମ ମିଳିବ। ପ୍ରେମରେ ସଫଳତା ମିଳିବ। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ବନ୍ଧୁଙ୍କ ସହିତ ଲାଗି ରହିଥିବା ମତଭେଦ ଦୂର ହେବ। ଧାର୍ମିକ କାର୍ଯ୍ୟରେ ସହଯୋଗ କରନ୍ତୁ। ଦୀର୍ଘ ଦିନର କୌଣସି ଆଶା ଆଜି ଆପଣଙ୍କର ପୂରଣ ହେବ। ପୂର୍ବରୁ କିଣିଥିବା ଜମି ଭଲ ଦାମରେ ବିକ୍ରି କରିପାରିବେ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। କୌଣସି କାମରେ ଭାଇ ଭଉଣୀଙ୍କର ସହଯୋଗ ପାଇବେ। ଅଭିଜ୍ଞଙ୍କ ପରାମର୍ଶ ନେଇ ପୁଞ୍ଜି ବଜାରରେ ନିବେଶ କରନ୍ତୁ। ରାଜନୀତିରେ ଆର୍ଥିକ ଲାଭ ହେବ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଗ୍ରାମ ଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଦେବୀ ମାତାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ। ସମ୍ଭାବ୍ୟ ସଙ୍କଟ ଆପଣଙ୍କର ଦୂର ହେବ। ଆଜି କିଛି କାମରେ ଭଲ ଯୋଗଦାନ ମିଳିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। କିଛି ନୂଆ ଶିକ୍ଷା ଲାଭ କରିବେ। ସାରାଦିନ ଆପଣ ଉତ୍ସାହିତ ରହିବେ। ମହିଳାଙ୍କ କୌଣସି ଜିନିଷ କିଣିବାରେ ଆଜି ଫାଇଦା ହୋଇପାରେ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଲକ୍ଷ୍ୟସ୍ଥଳ ଦିଗକୁ ଅଗ୍ରସର ହେବେ। ବନ୍ଧୁଙ୍କ ମାଧ୍ୟମରେ କିଛି ଆଶା ଆପଣଙ୍କର ଆଜି ପୂରଣ ହୋଇପାରେ। ପିଲାମାନଙ୍କ ସହିତ ବାହାରକୁ ବୁଲିଯିବେ। ଆଜି ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ଆସ୍ଥା ଭାଜନ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆନନ୍ଦ ଉପଭୋଗ କରିବେ। ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍।
ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଉଭୟ ନକ୍ଷତ୍ର ସିଂହ ରାଶି। ବ୍ୟବସାୟରେ ସକାରାତ୍ମକ ବଜାୟ ରଖନ୍ତୁ, ଲାଭ ନିଶ୍ଚିନ୍ତ ହେବ। ଆପଣଙ୍କର ଆବଶ୍ୟକତା ବେଳେ ବନ୍ଧୁବର୍ଗ ସାହାଯ୍ୟ ସହଯୋଗ କରିବେ। ଜୀବନସାଥୀଙ୍କଠାରୁ ସୁଖଦ ସମାଚାର ମିଳିବ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ସଫଳତାର ଶିଖର ଆଡ଼କୁ ଆପଣ ଅଗ୍ରସର ହେବେ। ଯେଉଁ କାମ ହାତକୁ ନେବେ, ତାହାକୁ ପୂରା କରି ବିଶ୍ରାମ ନିଅନ୍ତୁ। ଲୋକଙ୍କ ସହିତ ଘନିଷ୍ଠତା ବଢ଼ିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ଗୁରୁଜନଙ୍କ ପ୍ରତି ମନରେ ଭକ୍ତିଭାବ କରିବେ। ପୁସ୍ତକ ବ୍ୟବସାୟୀଙ୍କର ବିକ୍ରି ବଢ଼ିବ ଓ ଲାଭ ମଧ୍ୟ ହେବ। ପ୍ରିୟତମଙ୍କର ପ୍ରେମ ସହଯୋଗ ପାଇବେ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, କାର୍ଯ୍ୟଟି ଭଲ ରୂପେ ସମ୍ପନ୍ନ ହେବ। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ଜୀବନ ସତ୍ସଙ୍ଗରେ ଭଲରେ କଟିବ। ଆପଣଙ୍କର ଆତ୍ମବିଶ୍ୱାସ ଓ ସଚୋଟତା ପାଇଁ ଆଗକୁ ବଢ଼ିବା ସହଜ ହେବ। ପ୍ରେମିକ ପ୍ରେମିକାଙ୍କ ପାଇଁ ଦିନଟି ଭଲ ରହିଛି। ଛାତ୍ରଙ୍କୁ ଶିକ୍ଷକଙ୍କ ସାହାଯ୍ୟ ମିଳିବ। ହସ୍ତା ନକ୍ଷତ୍ର କନ୍ୟା ରାଶି। ସୌଭାଗ୍ୟବଶତଃ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। ନୂଆ କାର୍ଯ୍ୟକୁ ନେଇ ଯୋଜନା ପ୍ରସ୍ତୁତ କରିବେ। କୌଣସି କାମରୁ ଆପଣଙ୍କୁ ଆଜି ବଡ଼ ଫାଇଦା ହୋଇପାରେ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, ପରାମର୍ଶ ନିଅନ୍ତୁ, ଆପଣଙ୍କ କାର୍ଯ୍ୟଟି ଭଲ ରୂପେ ସମ୍ପନ୍ନ ହେବ। ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଆପଣ ଦୀର୍ଘ ଦିନରୁ ଲାଗି ରହିଥିବା ଚିନ୍ତା ଦୂର ହେବ। ସମାରୋହକୁ ଯିବା ପାଇଁ ଯୋଜନା କରିପାରନ୍ତି। ଛାତ୍ରଙ୍କ ଲାଗି ଦିନଟି ଅନୁକୂଳ ରହିବ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ଚିତ୍ରା ନକ୍ଷତ୍ର ତୁଳା ରାଶି। ଦିନଟି ଆପଣଙ୍କ ଲାଗି ବହୁତ ବଢ଼ିଆ ରହିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଓ ପ୍ରଶଂସା ମିଳିବା ଯୋଗ ରହିଛି। ବ୍ୟବସାୟରେ ଲାଗି ରହିଥିବା ଅର୍ଥକୁ ଲାଭ ହୋଇପାରେ। ଛାତ୍ରଙ୍କ ମନ ଲେଖାପଢ଼ାରେ ଲାଗି ରହିବ। ସ୍ୱାତି ନକ୍ଷତ୍ର ତୁଳା ରାଶି। ଆପଣ ଯାହାକୁ କିଛି କହିବେ, ସେ ମନା କରିବେ ନାହିଁ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ଓ ଆଲୋଚନା ହେବାର ସମ୍ଭାବନା। ବେପାରରେ ଯଥେଷ୍ଟ ଲାଭ ପାଇବେ। ବିଶାଖା ନକ୍ଷତ୍ର ତୁଳା ରାଶି। ବେପାରରେ ବଡ଼ କମ୍ପାନୀଙ୍କ ସହିତ ଡିଲ୍ରେ ସୁଯୋଗ ମିଳିବ। ସାହିତ୍ୟକୁ ଖୁସି ଖବର ମିଳିବ। ପ୍ରେମ ସମ୍ବନ୍ଧ ମଧୁର ହେବ। ଚାକିରିରେ ପଦୋନ୍ନତି ମିଳିପାରେ। ବିଦ୍ୟାର୍ଥୀ ଓ ତାଙ୍କ ସାଥୀ ଛାତ୍ରମାନଙ୍କ ଠାରୁ ସହଯୋଗ ପାଇବେ ଏବଂ ଶିକ୍ଷକଙ୍କ ଆସ୍ଥା ଭାଜନ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆନନ୍ଦ ଉପଭୋଗ କରିବେ। ବିଶାଖା ନକ୍ଷତ୍ର ବିଛା ରାଶି। ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣଙ୍କର ଚେଷ୍ଟା ପୂରଣ ହେବ। ଘରକୁ କୌଣସି ବନ୍ଧୁ ଶୁଭ ଖବର ନେଇ ଆସିବେ। ରାଜନୀତିରେ ସଫଳତା ମିଳିବ। ନୂଆ ଜମି କିଣିବା ପାଇଁ ଆପଣ ଆଜି ଯୋଜନା କରିପାରନ୍ତି। ଅନୁରାଧା ନକ୍ଷତ୍ର ବିଛା ରାଶି। ମିତ୍ରଙ୍କ ସହିତ ସମ୍ବନ୍ଧ ପୂର୍ବ ଅପେକ୍ଷା ଆହୁରି ବଢ଼ିଆ ହେବ। ଲକ୍ଷ୍ୟ ସ୍ଥିର ପାଇଁ ଯୋଜନା କରିବେ। ଅଫିସରେ କୌଣସି କାମରେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ନୂତନ ସକାରାତ୍ମକ ଶକ୍ତି ଆପଣ ଅନୁଭବ କରିବେ। ଚାକିରି ବୃତ୍ତିରେ ଶୃଙ୍ଖଳିତ ଦେଖାଦେବ। ପ୍ରତିଯୋଗିତା ପରୀକ୍ଷାରେ ଆପଣ ଆଜି ସଫଳ ହେବେ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ଓಂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ମୂଳା ନକ୍ଷତ୍ର ଧନୁ ରାଶି। ବ୍ୟବହାରରେ ପରିବର୍ତ୍ତନ ଆଣିବା ପାଇଁ ଦିନଟି ଆଜି। କାର୍ଯ୍ୟକ୍ଷେତ୍ରରେ ପ୍ରସ୍ତୁତ କରିଥିବା ଯୋଜନାକୁ ଗୁପ୍ତ ରଖନ୍ତୁ, ଅନ୍ୟଥା ଅନ୍ୟମାନେ ତାର ଫାଇଦା ନେବେ। କାରବାରରେ ଅଶାନ୍ତି ବଢ଼ିପାରେ। ପୂର୍ବାଷାଢ଼ ନକ୍ଷତ୍ର ଧନୁ ରାଶି। ଉନ୍ନତିର ନୂଆ ଅବସର ମିଳିବ। କାମ ପ୍ରତି ଆପଣଙ୍କର ଭାବନା ସକାରାତ୍ମକ ହେବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଜୀବନସାଥୀଙ୍କ ସମର୍ଥନ ଓ ପ୍ରେମ ପାଇବେ, ଭଲ ପାଇବା ପାଇବେ। ଉତ୍ସାହ ସହିତ ସବୁ କାମ କରିବେ। ବ୍ୟବସାୟରେ ପ୍ରଚୁର ଲାଭ ହୋଇପାରେ। ପ୍ରେମ ସମ୍ବନ୍ଧ ଆଜି ନିବିଡ଼ତା ରହିବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ, କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ବଜାରକୁ ଯାଇପାରନ୍ତି। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ଆପଣଙ୍କ ମନୋଭାବ ଭଲ ରହିବ। ନୂଆ ବ୍ୟବସାୟରେ ଅର୍ଥ ନିବେଶ କରନ୍ତୁ, ଭବିଷ୍ୟତରେ ଲାଭ ମିଳିବ। ଆଜି ଆପଣଙ୍କର କୌଣସି ଦୂର ସମ୍ପର୍କୀୟଙ୍କ ସହିତ ଭେଟ ହେବାର ଯୋଗ ରହିଛି। ଶ୍ରବଣ ନକ୍ଷତ୍ର ମକର ରାଶି। ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରନ୍ତି। ଆପଣ ନିଜର କାମ ପ୍ରତି ସକ୍ରିୟ ରହିବେ। ବିଦେଶ ଯିବା ଲୋକ ଶୁଭ ଖବର ପାଇବେ। ଧନିଷ୍ଠା ନକ୍ଷତ୍ର ମକର ରାଶି। ଦିନଟି ଶୁଭପ୍ରଦ ରହିବ। ସ୍ଥିତି ଆପଣଙ୍କ ପକ୍ଷରେ ହେବ। ସମାଜରେ ଲୋକପ୍ରିୟତା ବଢ଼ିବ। ଅଫିସରେ ଅଧିକ କାମ ଆଜି ପୁରା ହୋଇପାରେ। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ଆସ୍ଥା ଭାଜନ ହେବେ।
ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ ସୌରୀ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଜ୍ୟେଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଆପଣ ଆଜି ଖୁସ ମିଜାଜ ରହିବେ। କୌଣସି ଅଶାନ୍ତି ଆପଣଙ୍କ ପାଖକୁ ଆସିବ ନାହିଁ। ପରିଶ୍ରମରେ ଫଳ ଦ୍ୱିଗୁଣା ମିଳିବ। ପରିବାର ସହିତ ତାଳମେଳ ବଜାୟ ରହିବ। ପ୍ରେମ ବେପାର ଲାଗି ଦିନଟି ଆଜି ଭଲ ରହିଛି। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ମନରେ ଗୁରୁଜନଙ୍କ ପ୍ରତି ପ୍ରେମ ଭାବ ରହିବ। ଉଦ୍ୟମରେ ଫଳପ୍ରାପ୍ତି ହେବ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଆଜି ଚାକିରି ମିଳିବାର ଯୋଗ ରହିଛି। ପୂର୍ବ ଭାଦ୍ରପଦ, କୁମ୍ଭ ରାଶି। ରାଜନୀତିରେ ସଫଳତା ପାଇବେ। କୌଣସି କାମରେ ବନ୍ଧୁଙ୍କ ସହଯୋଗ ପାଇବେ। ଛାତ୍ରଙ୍କୁ ପରୀକ୍ଷାରେ ଭଲ ପରିଣାମ ମିଳିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଆଜିର ସନ୍ଧ୍ୟାରେ ଘରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର କିଛି ମହିଳାମାନେ ଯୋଜନା କରିପାରନ୍ତି। ଟିକେ ଗ୍ରାମ ଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ପୂର୍ବ ଭାଦ୍ରପଦ, ମୀନ ରାଶି। ଧାର୍ମିକ କାର୍ଯ୍ୟରେ ସହଯୋଗ କରନ୍ତୁ। ଚାକିରି ଓ ବ୍ୟବସାୟରେ ଲାଭ ମିଳିବ। ଅଚାନକ ଖୁସି ଖବର ପାଇବେ। କଲେଜରେ ଛାତ୍ରମାନେ ନୂଆ ଗତିବିଧିରେ ସାମିଲ ହୋଇପାରନ୍ତି। ଉତ୍ତରା ଭାଦ୍ରପଦ, ମୀନ ରାଶି। ଆୟର ନୂଆ ସ୍ରୋତ ଆସିପାରେ। ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବେ। ଦୀର୍ଘ ଦିନରୁ ଲାଗି ରହିଥିବା ଘରୋଇ ଅସୁବିଧା ଆଜି ଆପଣଙ୍କର ପୂରଣ ହେବ। ରେବତୀ ନକ୍ଷତ୍ର, ମୀନ ରାଶି। ଭାବିଥିବା ସବୁ କାମ ସହଜରେ ପୁରା ହୋଇଯିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ ଦାୟିତ୍ୱ ପ୍ରଦାନ କରିବେ। ଘରକୁ ଆଜି ବନ୍ଧୁ ଆସିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ସାଥୀ ଛାତ୍ରଛାତ୍ରୀମାନଙ୍କ ଠାରୁ ସାହାଯ୍ୟ ମଧ୍ୟ ପାଇବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ଓଁ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଯଦି ଜଣେ ନାରୀକୁ ସରଳ ଭାଷାରେ ବର୍ଣ୍ଣନା କରିବାକୁ ମୋତେ କୁହାଯାଏ, ମୁଁ ତ କହିବି ନାରୀମାନେ ଧୂପକାଠି, ଯାହା ଭିତରେ ଅଗ୍ନି ଅଛି, ସହନଶୀଳତା ମଧ୍ୟ ଅଛି, ନମ୍ରତା ଅଛି, ଯିଏ ନିଜକୁ ଧୀରେ ଧୀରେ ଜଳାଇ ସମାଜକୁ ଆଉ ନିଜ ପରିବାରକୁ ସୁଗନ୍ଧିତ କରିଥାଏ। ଆଜି ଆପଣଙ୍କ ପାଇଁ ଗୋଟାଏ ସୁନ୍ଦର ଟିପ୍ସ। ଯଦି ଆପଣଙ୍କ ଜାତକରେ କାଳସର୍ପ ଯୋଗ ଥାଏ, ବିବାହ ବିଳମ୍ବରେ ହେଉଥିଲେ ଗାଧୋଇବା ଘରେ ଛୋଟିଆ ପାତ୍ରରେ କିଛି କର୍ପୂର ରଖିଦିଅନ୍ତୁ, ଦେଖିବେ ଶୁଭ ଫଳ ମିଳିବ। ଆଜି ପାଇଁ ଭାଗ୍ୟ ଭବିଷ୍ୟତ ପରିସରକୁ ଏଇଠି ରଖୁଛି। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ରହୁଛି, ନମସ୍କାର।